ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ସପ୍ତମ ଦିନରେ ପହଞ୍ଚିଲା ବ୍ଲକଗ୍ରାଣ୍ଟ ସ୍କୁଲ କଲେଜ ଶିକ୍ଷକଙ୍କ ଧାରଣା। କହିଲେ, ସବୁଥର ଭୁଆଁ ବୁଲାଉଛନ୍ତି ସରକାର, ଏଥର ଦାବି ପୂରଣ ନ ହେଲେ ଜୋରଦାର ହେବ ଆନ୍ଦୋଳନ। ଶାଗ ମାଛ ଦରରେ ବିକ୍ରି ହୋଇଛି ସମବାୟ ଜାଗା, ଖୋଲା ଆକାଶ ତଳେ କାଳାତିପାତ କରୁଛନ୍ତି ସ୍ଥାନୀୟ ଲୋକେ। ସରକାରୀ ବାବୁଙ୍କ ବେପରୱା ଗାଡ଼ି ଚାଳନାରେ ବଳି ପଡ଼ିଲା ନିରୀହ ଜୀବନ, ଲୋପ ପାଇଗଲା ମାନବିକତା। ଏବଂ ରାୟଗଡ଼ା ଜିଲ୍ଲା ଗୁଣପୁରରେ ଦିଗହରା ହୋଇଛି ସ୍ୱଚ୍ଛ ଭାରତ ଅଭିଯାନ। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ କଟୁଛି ଦିନ, କର୍ତ୍ତୃପକ୍ଷଙ୍କ ପଡୁନାହିଁ ନଜର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ଲୋୟର ପିଏମ୍ଜି ରାସ୍ତାରେ ଧାରଣାରେ ବସି ରହିଛନ୍ତି ରାଜ୍ୟର ସମସ୍ତ ବ୍ଲକଗ୍ରାଣ୍ଟ କଲେଜ ଓ ସ୍କୁଲ ଶିକ୍ଷକ ସଂଘ। ଆଜିକୁ 7 ଦିନ ଧରି ସଂଘ ପକ୍ଷରୁ ଏହି ଧାରଣା ଦିଆଯାଇଛି। ସେମାନଙ୍କ ଦାବିକୁ ପ୍ରତିଥର ସରକାର ଅଣଦେଖା କରି ଭୁଆଁ ବୁଲାଉଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ସରକାର ଏଥର ଦାବି ପୂରଣ କରନ୍ତୁ, ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ରାଜ୍ୟରେ ସମସ୍ତ ବ୍ଲକଗ୍ରାଣ୍ଟ କଲେଜ ଓ ଶିକ୍ଷକ ସଂଘ ପକ୍ଷରୁ ଆଜିକୁ 7 ଦିନ ଧରି ଭୁବନେଶ୍ୱରର ଲୋୟର ପିଏମ୍ଜି ରାସ୍ତାରେ ଧାରଣାରେ ବସିଛନ୍ତି। ଆଗରୁ ଏହି ଶିକ୍ଷକମାନଙ୍କୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଚାଲିଛନ୍ତି। ଏବେ କିନ୍ତୁ ରାଜ୍ୟ ସରକାର ସିଧା ସିଧା କହିଛନ୍ତି, ଏଥିପାଇଁ କୌଣସି ସତ୍ୟପାଠର ଆବଶ୍ୟକତା ନାହିଁ। କିନ୍ତୁ ସରକାରଙ୍କର ଏ କଥାରେ ଜିଦ୍ରେ ଅଟଳ ରହିଛନ୍ତି ଶିକ୍ଷକ ମହାସଂଘ। ଶିକ୍ଷକମାନେ କହିଛନ୍ତି ଯେ ରାଜ୍ୟ ସରକାର ଏନେଇ ବିଧିବଦ୍ଧ ବିଜ୍ଞପ୍ତି କରନ୍ତୁ। ଯେ ପର୍ଯ୍ୟନ୍ତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରା ନ ହୋଇଛି, ସେ ପର୍ଯ୍ୟନ୍ତ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସଂଘ ଧାରଣାରେ ବସି ରହିବ ବୋଲି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ କହିଛି। ଆଗରୁ ପରୀକ୍ଷା ଥିବାରୁ ଏବେ ତରବରିଆ ଭାବରେ ପ୍ରତିଶ୍ରୁତି ଦେଇ ଆନ୍ଦୋଳନକୁ ଚପାଇ ଦେବା ପାଇଁ ଏପରି ଉଦ୍ୟମ କରୁଛନ୍ତି ସରକାର। ପ୍ରତିଥର ପରି ଏପରି ଭାବରେ ପ୍ରତିଶ୍ରୁତି ଦେଇ ସରକାର ପ୍ରତାରଣା କରିଚାଲିଛନ୍ତି। ତେଣୁ ସରକାର ଏଥର ଆମର ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବା ସହ ସପ୍ତମ ବେତନ କମିଶନ ସର୍ତ୍ତାବଳୀ ପ୍ରଦାନ ସହ 40%, 60% ଏବଂ 75% ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କୁ 100% ଦରମା ଭିତ୍ତିକ ଅନୁଦାନ ପ୍ରଦାନ କରନ୍ତୁ। ନହେଲେ ଏହି ଆନ୍ଦୋଳନକୁ ଆହୁରି ଆହୁରି ଅଧିକ ଜୋରଦାର କରାଯିବ।
ସେ ଆମର ପିଲା, ଆମେ ତାଙ୍କୁ ପାଠ ପଢ଼େଇଛୁ। କିନ୍ତୁ ଯେତେବେଳେ ଆମେ 27 ବର୍ଷ, 28 ବର୍ଷ ଚାକିରି କରିସାରିଲୁଣୁ, ଆଉ ହାତ ଗଣତି କେତେଟା ବର୍ଷ ପରେ ଆମେ ଚାକିରିରୁ ଅବସର ନେବୁ। କିଛି ବନ୍ଧୁ ମଧ୍ୟ ପ୍ରତିଦିନ ଅବସର ନେଉଛନ୍ତି ଏବଂ ଆମର ଭବିଷ୍ୟତ ଅନ୍ଧକାର ଆଡ଼ିକି ଠେଲି ଯାଉଛି। ସେତେବେଳେ ସରକାର ବାରମ୍ବାର ପ୍ରତିଶ୍ରୁତିକୁ ପ୍ରତାରଣାରେ ପରିଣତ କରୁଛନ୍ତି। ସେତେବେଳେ ସରକାର ନିଜେ ହିଁ ଦାୟୀ ରହିବେ, ଏଥିରେ ଶିକ୍ଷକ ସମାଜ ଦାୟୀ ରହିବ ନାହିଁ।
କିନ୍ତୁ ସରକାର ସେ ଦାବି ପୂରଣ କରିବା ଦିଗରେ ଯେଉଁ କାଳକ୍ଷେପଣ ନୀତି କରିଛନ୍ତି ଏବଂ ଆମକୁ ଅନୁଦାନ ଦେବା ଆଳରେ ଗୋଟିଏ ଚୁକ୍ତିଭିତ୍ତିକ ଅନୁଦାନ ଦେବାକୁ ଚାହୁଁଛନ୍ତି, ବ୍ୟକ୍ତିଗତ ସତ୍ୟପାଠ ଦେଲେ ଆପଣ ଅନୁଦାନ ନେବେ, ସେଇ ପ୍ରକ୍ରିୟାରେ 13, 14, 15 ଯିଏ ଅନ୍ତର୍ଭୁକ୍ତ ହେବାକୁ ଥିବା ଅଧ୍ୟାପକ, ଶିକ୍ଷକ, କର୍ମଚାରୀମାନଙ୍କୁ ଅଣଦେଖା କରିଛନ୍ତି। ସପ୍ତମ ବେତନ କମିଶନ ଦିଗରେ ନୀତିଗତ ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ବିଗତ ଦିନରେ ଯେଉଁ ଆମର ଆନ୍ଦୋଳନ ସବୁ ଦରମା ତାକୁ ବି ଦିଆଯାଇ ନାହିଁ। ଏହି ପରିପ୍ରେକ୍ଷୀରେ ଆନ୍ଦୋଳନ ଚାଲିଛି। ଆନ୍ଦୋଳନ ଆଜି ସପ୍ତମ ଦିନ, ଅହରାତ୍ର ଧାରଣା 6 ଦିନ ଆଜି। ସରକାର ଆମ ସହିତ ଆଲୋଚନା କରିଥିଲେ, ମାନ୍ୟବର ମୁଖ୍ୟ ଶାସନ ସଚିବ, ତାଙ୍କୁ ଆମେ 4 ଦିନ ସମୟ ଦେଇଥିଲୁ। ମଙ୍ଗଳବାର ଆଜି ଅବଧି ସରୁଛି, ସମୟସୀମା ସରୁଛି। ଯଦି ସରକାର କିଛି ନୀତିଗତ ନିଷ୍ପତ୍ତି ନ ନିଅନ୍ତି, ତାକୁ ବିଜ୍ଞପ୍ତି ଆକାରରେ ପ୍ରକାଶ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନର ରୂପରେଖ।
ତେବେ ଶିକ୍ଷକମାନଙ୍କର ଏହି ଆନ୍ଦୋଳନ ଉପରେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଶାଗ ମାଛ ଦରରେ ବିକ୍ରି ହୋଇଛି ସମବାୟ ଜାଗା, ଯାହାଫଳରେ ସେହି ଜାଗାରେ ଦୀର୍ଘ 40 ବର୍ଷ ଧରି ବାସ କରୁଥିବା ପରିବାର ଏବେ ଖୋଲା ଆକାଶ ତଳେ କାଳାତିପାତ କରୁଛନ୍ତି। ଏସବୁ ଜାଣି ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଆସିକା ବ୍ଲକ ଅଧୀନସ୍ଥ କଲେଜ ଛକ ନିକଟରେ। ଦେଖିବା ଏହି ରିପୋର୍ଟ।
ଆସିକା ବ୍ଲକ ଅଧୀନସ୍ଥ କଲେଜ ଛକ, ଶୀତଳ ଭଣ୍ଡାର, ଟାଇଲ ଶିଳ୍ପ ଇତ୍ୟାଦି ସମବାୟର ଥିବା ଜାଗାଗୁଡ଼ିକୁ କୋଟିପତି ବ୍ୟବସାୟୀମାନେ ଶାଗ ମାଛ ଦରରେ କିଣି ନେବା ପରେ ଦୀର୍ଘ 40 ବର୍ଷ ଧରି ସେଠାରେ ବସବାସ କରୁଥିବା ଛଟେଇ କର୍ମଚାରୀମାନଙ୍କ ଘରଦ୍ୱାର ଉଚ୍ଛେଦ ହୋଇଯାଇଛି। ଫଳରେ ଅସହାୟ ଅବସ୍ଥାରେ ଖୋଲା ଆକାଶ ତଳେ ଦିନ ବିତାଉଛନ୍ତି ଏହି ଜମିହରା ପରିବାରଗୁଡ଼ିକ। ସେମାନେ ନିଜ ନିଜର ଜୀବିକା ହରାଇ ଶୀତ କାକରରେ ପଡ଼ି ରହିଛନ୍ତି। ପ୍ରଶାସନ ନୀରବଦ୍ରଷ୍ଟା ସାଜି ରହିଛି। ସେମାନଙ୍କ ଦାବି, ଏଠାରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ବ୍ୟବସାୟ କରିବା ପାଇଁ ସେମାନଙ୍କୁ ଜାଗା ମିଳୁ। ଫଳରେ ସେମାନଙ୍କ ପେଟ ପାଟଣା ପାଇଁ ସୁଯୋଗ ମିଳିବ। ଏହା ସାଙ୍ଗକୁ ସରକାର ଏମାନଙ୍କ ଥଇଥାନ ବ୍ୟବସ୍ଥା କରିବା ନିମନ୍ତେ ସର୍ବସାଧାରଣରେ ଦାବି ହୋଇଛି। ସେମାନଙ୍କ ଦୟନୀୟ ଅବସ୍ଥା ପ୍ରତି ନେତୃବୃନ୍ଦ ଏବଂ ପ୍ରଶାସନ ନୀରବଦ୍ରଷ୍ଟା ହୋଇ ରହିବା ସାଧାରଣରେ ଏବେ ଜୋରଦାର ଚର୍ଚ୍ଚା ଚାଲିଛି।
ତେଣୁ ସରକାର ଏଥିପ୍ରତି ଗୁରୁତର ସହ ବିଚାର କରି ନିଃସହାୟ ଛଟେଇ କର୍ମଚାରୀ ଉଚ୍ଛେଦକାରୀଙ୍କ ଆବେଦନ ଶୁଣିବାକୁ ସାଧାରଣରେ ନିବେଦନ କରାଯାଇଛି।
ମୋ ଘରେ ଗୋଟେ ବିଧବା ଝିଅ, ପୁଅ, ବୋହୂ, ତିନିଟା ନାତି, ଆଉ ଆମେ ଏମିତି ଚଳିକିରି ଦୁଃଖ ସୁଖରେ ଆସୁଥିଲୁ। 24 ଘଣ୍ଟା ଭିତରେ ମୋ ଘର ଡୋଜର ମାରି ଭାଙ୍ଗିଦେଲେ। ମୁଁ ମୋର ଆଶ୍ରା ନାହିଁ, ମୋର ଘର ନାହିଁ, ମୋର ଦୁଆର ନାହିଁ, କିଛି ନାହିଁ କି ମୁଁ କେଉଁଠି ହେଲେ ବଡ଼ କାମ କରୁନି। ମୋ ବାବୁ ଘର କାମ କରିକିରି ତମେ ଛୋଟ ଛୁଆକୁ ପଚାରିଲେ ମଧ୍ୟ ମୋ ନାଁରେ ପଚାରିବେ, ସେଇ କଥା ଏକା କହିବେ।
ଦୁଃଖ କଷ୍ଟରେ ଲୋନ୍ ଆଣିକି ଏବେ ସେ ଟାଇଲ୍ ଫ୍ୟାକ୍ଟ୍ରି ଲୋକମାନେ ରୁହନ୍ତି, ତାଙ୍କ ଜାଗା ଦେଇକି ରହୁଥିଲେ 30-35 ବର୍ଷ ହେଲା। ଏବେ ହଠାତ୍ କିଛି ଦିନ ହେଲା ନୋଟିସ୍ ଆସିକିରି ଜାଗାରୁ ଉଠାଇବାକୁ କହିଲେ। ଆମେ କହିଲୁ ଯେ ଆମେ 35 ବର୍ଷ ହେଲା ଟାଇଲ୍ ଫ୍ୟାକ୍ଟ୍ରି ଲୋକ ଦେଇଥିଲୁ, ଆମେ ଗରିବ ଲୋକ, ଆମର କିଏ ରୋଜଗାର କରିବା ପାଇଁ ଲୋକ ନାହାନ୍ତି ବୋଲି ଆମେ କୁଆଡ଼େ ଯିବୁ? ଆମର ଜାଗା ନାହିଁ। ଆମର 5 ପଇସା ଥିଲେ ସେଇ 5 ପଇସାରେ ଆମେ ଖାଉଥିଲୁ।
ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରକାରୀ ବାବୁଙ୍କ ବେପାରୁଆ ଗାଡ଼ି ଚାଳନା ଯୋଗୁଁ ବଳି ପଡ଼ିଲା ନିରୀହ ଜୀବନ, ଲୋପ ପାଇଲା ମାନବିକତା। ଏଭଳି ଏକ ଅମାନବୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାଲପାଟଣା ଗାଁର ପ୍ରଫୁଲ୍ଲ ସାହୁଙ୍କ ସହ। ଦେଖିବା ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାଳପାଟଣା ଗ୍ରାମର ପ୍ରଫୁଲ୍ଲ ସାହୁ। ଗତ 8 ତାରିଖ ଦିନ ପ୍ରଫୁଲ୍ଲ ନିଜ ସ୍ତ୍ରୀକୁ ସାଥିରେ ନେଇ ଯାଉଥିଲେ ଆଳି ବ୍ୟାଙ୍କ। ହେଲେ ଅଧା ରାସ୍ତାରେ ପଛପଟୁ ଧକ୍କା ଦେଇଥିଲା ସରକାରୀ RWSS ବିଭାଗର ଗାଡ଼ି। ପ୍ରଫୁଲ୍ଲ ଓ ତାଙ୍କ ସ୍ତ୍ରୀ ଛିଟିକି ପଡ଼ିଥିଲେ ରାସ୍ତା ଉପରକୁ। ସେହି ସମୟରେ ଅନ୍ୟ ଲୋକମାନେ ରୁଣ୍ଡ ହେବାରୁ କିଛି ବାଟ ନ ପାଇ ସରକାରୀ ବାବୁ ଜଣକ ପ୍ରଫୁଲ୍ଲ ଓ ତାଙ୍କ ସ୍ତ୍ରୀଙ୍କୁ ନେଇ ଗାଡ଼ିରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। କିନ୍ତୁ ସୁଯୋଗ ପାଇ ସେଠାରୁ ଚମ୍ପଟ ମାରିଥିଲେ ଗାଡ଼ି ସହିତ ଡ୍ରାଇଭର ଓ ବାବୁ ଜଣକ। ଘଟଣା ପରେ ପ୍ରଫୁଲ୍ଲଙ୍କ ସ୍ତ୍ରୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ହେଲେ ସରକାରୀ ବାବୁ ଜଣଙ୍କର ନା ଅଛି ମାନବିକତା, ନା ପ୍ରଫୁଲ୍ଲଙ୍କ ପାଇଁ ସମବେଦନା। ନିଜ ଦୋଷକୁ ଲୁଚାଇବା ପାଇଁ କରିଚାଲିଛନ୍ତି ଅଭିନବ ପ୍ରୟାସ। ଅପରପକ୍ଷେ ପ୍ରଫୁଲ୍ଲ ଆଳି ଥାନାରେ 6 ଦିନ ହେବ ଲିଖିତ ଅଭିଯୋଗ କଲା ପରେ ବି ପୋଲିସ ପ୍ରଶାସନ ଚୁପ୍ ହୋଇ ବସିଛି ବୋଲି ପ୍ରଫୁଲ୍ଲଙ୍କ ପରିବାର ଲୋକେ କହିଛନ୍ତି। ଅନ୍ୟପଟେ ପୋଲିସ ଓ ପ୍ରଶାସନର ମିଳିତ ସାଜିଶରେ ଘଟଣାକୁ ଚପାଇ ଦେବାକୁ ବସିଛନ୍ତି ବୋଲି ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ଏଠାରେ ପ୍ରଶ୍ନ ଉଠୁଛି, ପ୍ରଫୁଲ୍ଲ ନିଜେ ଗାଡ଼ି ଆଉ ଗାଡ଼ି ଡ୍ରାଇଭରକୁ ଚିହ୍ନଟ କରିଥିବା ବେଳେ କାହିଁକି ଦୋଷୀଙ୍କ ବିରୋଧରେ ନିଆଯାଉନି କାର୍ଯ୍ୟାନୁଷ୍ଠାନ, ଆଉ କାହିଁକି ସରକାରୀ ବିଭାଗକୁ ଘଣ୍ଟ ଘୋଡ଼ାଉଛି ପୋଲିସ ପ୍ରଶାସନ? ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। 108 କର୍ମଚାରୀଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତଥା ପିରହାଟ ଫାଣ୍ଡି ଅଧୀନ ବାମନବିନ୍ଧା ଗାଁର 3 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ରାସ୍ତା ଅଣଚଉଡ଼ା ଥିବାରୁ ଆମ୍ବୁଲାନ୍ସ ଗାଡ଼ିଟି ପୀଡ଼ିତଙ୍କ ଘରକୁ ଯିବାକୁ ସମ୍ଭବ ହୋଇପାରିନଥିବାରୁ 3 ଜଣ କର୍ମଚାରୀ ଷ୍ଟ୍ରେଚର ଯୋଗେ ପୀଡ଼ିତମାନଙ୍କୁ ଗାଡ଼ିକୁ ଆଣିବାକୁ ଉଦ୍ୟମ କରୁଥିବା ବେଳେ ସେହି ଗାଁର 3 ଜଣ ବ୍ୟକ୍ତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଠେଙ୍ଗା ବାଡ଼ିରେ ମରଣାନ୍ତକ ଆକ୍ରମଣ କରିଥିଲେ।
ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତଥା ପୀରହାଟ ଫାଣ୍ଡି ଅଧୀନ ବାମନବିନ୍ଧା ଗାଁକୁ ନିଆଁରେ ପୋଡ଼ିଯାଇଥିବା ପୀଡ଼ିତମାନଙ୍କୁ ଡାକ୍ତରଖାନାକୁ ଆଣିବାକୁ ଯାଇଥିବା 108 କର୍ମଚାରୀଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗରେ 3 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବୁଧବାର ପୂର୍ବାହ୍ନରେ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗକାରୀଙ୍କୁ ନେଇ ପୋଲିସ ଉକ୍ତ ଗାଁରେ ସ୍ୱତନ୍ତ୍ର ତଦନ୍ତ କରିଛି। ତେବେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଲାଗି ସେମାନେ ଦୃଢ଼ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳେ ପୀରହାଟରେ ରହୁଥିବା 108 ଗାଡ଼ି ବାମନବିନ୍ଧା ଯାଇଥିଲା। ସେଠାରେ ରାସ୍ତା ଅଣଚଉଡ଼ା ଥିବାରୁ ଗାଡ଼ିଟି ପୀଡ଼ିତାଙ୍କ ଘରକୁ ଯିବା ସମ୍ଭବ ହୋଇନଥିଲା। 3 ଜଣ କର୍ମଚାରୀ ଷ୍ଟ୍ରେଚର ଯୋଗେ ପୀଡ଼ିତମାନଙ୍କୁ ଗାଡ଼ିକୁ ଆଣିବାକୁ ଉଦ୍ୟମ କରୁଥିବା ବେଳେ ସେହି ଗାଁର ମହେନ୍ଦ୍ର ଦାସ, ଅକ୍ଷୟ ସେଠୀ ଓ ସୁଶାନ୍ତ ଦାସ ମିଳିତ ଭାବେ ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଠେଙ୍ଗାବାଡ଼ିରେ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାଫଳରେ ସତ୍ୟଜିତ ମହାନ୍ତିଙ୍କ ମୁଣ୍ଡ ଫାଟିଯିବା ସହ ଭାଗ୍ୟରାଜ ନାୟକଙ୍କ ହାତ ଓ ସୟଦ ସାଦିକଙ୍କ ଛାତିରେ ଗଭୀର ଆଘାତ ଲାଗିଥିଲା। ଏଥିସହ ଭିଡ଼ ମଧ୍ୟରେ ସେମାନଙ୍କ ପକେଟରୁ 10,500 ଟଙ୍କା ଛଡ଼େଇ ନେଇଯାଇଥିବା ଅଭିଯୋଗ ହୋଇଛି।
କେହି ନଥିଲେ, ଜଣେ ଲୋକ ବାଇକ୍ରେ ଆସିଲେ, ଆସିକି ମୋତେ ନେଇକି ଗଲେ। ମୁଁ ସେଠି ଦେଖିକି ଆସିଲା ପରେ ମୁଁ ମନା କଲି, ଗାଡ଼ି ଯିବନି, ଆମେ ଷ୍ଟ୍ରେଚରରେ ଆଣିବୁ। ତାପରେ ମୁଁ ଗାଡ଼ି ଡୋର୍ ଖୋଲିଛି ଷ୍ଟ୍ରେଚର କାଢ଼ିବା ପାଇଁ, ହଠାତ୍ କୌଣସି କଥା ନାହିଁ ମାରିଲେ ଆମକୁ। ଆଉ ମାରିଲା ପରେ ସେ ମୋତେ ଧକ୍କା ମାରିକି ମୋ ପକେଟରୁ ମାନେ 10,500 ଟଙ୍କା ଛଡ଼େଇକି ନେଇଗଲେ ସେମାନେ। ଆଉ ଆମ ଆସିଷ୍ଟାଣ୍ଟର ମୁଣ୍ଡକୁ ମାନେ ବାଉଁଶରେ ପିଟିକି ଫଟେଇଦେଲେ। ଆଉ ତିହିଡ଼ି ଥାନାରେ ଲିଖିତ ଆକାରରେ ଆମେ ଜଣେଇଥିଲୁ, ଆଉ ସାର୍ମାନେ ବି ଆମକୁ ମାନେ ଆମ କଥାକୁ ଇଏ କରି ତାଙ୍କର ତଦନ୍ତ ଚଲେଇଛନ୍ତି।
ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିବା ସହ କାହାରିକୁ ଏଯାଏଁ ଗିରଫ କରାଯାଇନଥିବା ଜଣାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଗତ 2 ମାସ ତଳେ ପୀରହାଟ ପାଇଁ ଏହି 108 ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଥିଲା। ଏହି ଆମ୍ବୁଲାନ୍ସଟି ଦୌଲତପୁର ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ହେଫାଜତରେ ସ୍ଥାନୀୟ ହାଟପଟି ସ୍ଥିତ କ୍ଲବ ଘରେ ରହୁଥିଲା। ଏହି ଘଟଣା ପରେ ସେମାନେ ଭୟଭୀତ ହୋଇ ପୀରହାଟରୁ ତିହିଡ଼ି ପଳାଇ ଆସିଥିବା ଜଣାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାୟଗଡ଼ା ଜିଲ୍ଲା ଗୁଣପୁର ସହରରେ ଦିଗହରା ହୋଇଛି ସ୍ୱଚ୍ଛ ଭାରତ ଅଭିଯାନ। ସହର ମଧ୍ୟରେ ଅସ୍ୱଚ୍ଛ ପରିବେଶ ଦେଖିବାକୁ ମିଳୁଛି, ଯାହାଦ୍ୱାରା ସହର ମଧ୍ୟରେ ବସବାସ କରିବା କଷ୍ଟକର ହୋଇପଡ଼ିଲେ ମଧ୍ୟ ଏ ଦିଗରେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ୁନାହିଁ। ନଜର ପକାଇବା ଏହି ରିପୋର୍ଟ ଉପରେ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ ସ୍ୱଚ୍ଛ ଭାରତ ଅଭିଯାନ ଦିଗହରା ହୋଇଛି। ସହର ମଧ୍ୟଭାଗରେ ଥିବା ନୂତନ ବସଷ୍ଟାଣ୍ଡରେ ଏନ୍ଏସି ପକ୍ଷରୁ ଡଷ୍ଟବିନ୍ ରଖାଯାଇନଥିବା ହେତୁ ଯାତ୍ରୀମାନେ ବ୍ୟବହାର କରୁଥିବା ବର୍ଜ୍ୟବସ୍ତୁଗୁଡ଼ିକ ଏଣେ ତେଣେ ପକାଇ ବସଷ୍ଟାଣ୍ଡ ପରିସରକୁ ଅପରିଷ୍କାର କରିଛନ୍ତି। ଯାତ୍ରୀଙ୍କ ପାଇଁ ପରିସ୍ରାଗାରର ବ୍ୟବସ୍ଥା କରାଯାଇନଥିବାରୁ ଲୋକେ ଏଣେତେଣେ ପରିସ୍ରା କରୁଥିବାର ଦେଖିବାକୁ ମିଳିଛି। ଏଠାରେ ନିର୍ମିତ ହୋଇଥିବା ନର୍ଦ୍ଦମା ଉପରେ ଢାଙ୍କୁଣୀ ଦେବାର ବ୍ୟବସ୍ଥା କରାଯାଇନଥିବାରୁ ଏଠାରେ ରହିଥିବା ଦୋକାନ ଓ ହୋଟେଲର ବ୍ୟବହାର ଜିନିଷ ନର୍ଦ୍ଦମାରେ ପଡ଼ି ଏହାକୁ ପୂରଣ କରିଦେଉଛି। ଏଥିରୁ ଜନ୍ମୁଥିବା ଜୀବାଣୁ ଖାଦ୍ୟରେ ମିଶି ରୋଗ ସୃଷ୍ଟି କରୁଛନ୍ତି। ତଥାପି ଏଥିପ୍ରତି କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ସ୍ଥାନୀୟ ଉପଜିଲ୍ଲାପାଳ ଏନେଇ ଏକ ସମୀକ୍ଷା ବୈଠକ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସାଧାରଣରେ ଦାବି ହୋଇଛି। ଗୁଣୁପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।